କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ନେଇ ତେଜୁଛି ଆନ୍ଦୋଳନ। ଗୋଟିଏ ପଟେ ପୋଲିସ ଛାଉଣି, ଅନ୍ୟପଟେ ଖରସ୍ରୋତା ବଞ୍ଚାଅ ଆନ୍ଦୋଳନକାରୀ। ଗତକାଲି ବିଳମ୍ବିତ ରାତିରେ ଆନ୍ଦୋଳନକାରୀଙ୍କୁ ଛାଡ଼ିବା ପରେ ରାସ୍ତାରୋକ ହଟିଥିଲା। ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ରାଜକନିକା ଖରସ୍ରୋତାରୁ ଭଦ୍ରକ ଜିଲ୍ଲାକୁ ଯିବ ପାଣି। 892 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ କରାଯିବ। ଏହି ମେଗା ପାନୀୟ ପ୍ରକଳ୍ପ ଦ୍ୱାରା ଭଦ୍ରକ ଜିଲ୍ଲାବାସୀ ପାଣି ପାଇବେ। ତେବେ ଏହାକୁ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକାବାସୀ। ଜୀବନ ଦେବୁ ପଛେ ପାଣି ଦେବୁ ନାହିଁ ବୋଲି କହିଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପିଇବା ପାଣି ନାଁରେ ଧାମରାରେ ହାଇଦ୍ରାବାଦର ଏକ କମ୍ପାନୀକୁ ପାଣି ଦେବା ନେଇ ଅଭିଯୋଗ ହୋଇଛି। 2019ରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଅଭିଯାନ ଜାରି ରହିଛି। ଗତକାଲି ଶତାଧିକ କର୍ମୀ ବିକ୍ଷୋଭ କରିବା ସହିତ ପ୍ରକଳ୍ପ ପାଖକୁ ଯିବାକୁ ଉଦ୍ୟମ କରିଥିଲେ। ସେହିଭଳି ବାରୁଣାଢିଆ ଛକ ନିକଟରେ ରାସ୍ତାରୋକ କରିଥିଲେ। ଶତାଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଥିଲା। ଏହାକୁ ନେଇ ରାସ୍ତାରୋକ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି। ପ୍ରଭାତ, ଯେଭଳି ଭାବେ ଆନ୍ଦୋଳନକାରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି, ରାସ୍ତାରୋକ କରୁଛନ୍ତି ଏବଂ ପୁରା ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? କାରଣ ଚାପା ଉତ୍ତେଜନା ପ୍ରକଳ୍ପ ସ୍ଥାନରେ ଲାଗି ରହିଛି। ପ୍ରଭାତ, ଶୁଣିପାରୁଛନ୍ତି? ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଯେଉଁଭଳି ଭାବରେ ସ୍ଥିତି ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ନେଇ ଆନ୍ଦୋଳନ ତେଜିଛି, ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେମିତି ସ୍ଥିତି ଦେଖୁଛନ୍ତି? ସ୍ଥାନୀୟ ଲୋକଙ୍କ ଭିତରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ନେଇ ଆନ୍ଦୋଳନ ତେଜୁଛି, ରାସ୍ତାରୋକ କରାଯାଇଛି ଏବଂ ଚାପା ଉତ୍ତେଜନା ମଧ୍ୟ ପ୍ରକଳ୍ପ ଅଞ୍ଚଳରେ ଦେଖାଦେଇଛି, କିଭଳି ସ୍ଥିତି?
ଦେଖନ୍ତୁ, ଆମେ ରଣକ୍ଷେତ୍ର ବୋଲି କହିପାରିବା, କାହିଁକିନା କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳ, ଆଳି ଅଞ୍ଚଳ, ଏଇ ଯେଉଁ ଅଞ୍ଚଳ ଦେଇ ଯାଇଛି ଖରସ୍ରୋତା, ଖରସ୍ରୋତାରୁ ପାନୀୟ ଜଳ ପ୍ରକଳ୍ପ ପାଇଁ ପାଣି ଯିବ ଏବଂ ପାଣି ଭଦ୍ରକ ଜିଲ୍ଲାର 92 ପଞ୍ଚାୟତ ପାଇଁ ଯିବ। ଏ ପାଇଁ ପ୍ରଥମେ ପ୍ରଥମେ ବିରୋଧ ହେଉନଥିଲା। ଯେତେବେଳେ ଆନ୍ଦୋଳନକାରୀମାନେ ଜାଣିବାକୁ ପାଇଲେ ଯେ ଏହି ପାଣି ଗଲା ପରେ ଏହାକୁ ଧାମରାର ଏକ କମ୍ପାନୀକି ଦିଆଯିବ, ଯାହା ଆନ୍ଦୋଳନକାରୀଙ୍କର ଅଭିଯୋଗ ରହୁଛି ଯେ ଏହି ପାଣି ପାନୀୟ ଜଳ ନାଁରେ ନେବା ପରେ ଧାମରାର ଏକ ପ୍ରକଳ୍ପକୁ ଦିଆଯିବ, ଦିଆଯିବା ପରେ ଏଠାରେ ଲୁଣା ମାଡ଼ିଯିବ ଏବଂ ସମୁଦ୍ର ପାଣି ଉଠି ଆସିବ। ଯେହେତୁ ସମୁଦ୍ର ପାଖ ଅଞ୍ଚଳ, ସମୁଦ୍ର ପାଣି ଉଠି ଆସିବ, ହେନ୍ତାଳ ଜଙ୍ଗଲ ଉପରେ ସମସ୍ୟା ସୃଷ୍ଟି ହେବ, ଚାଷ ଉପରେ ସମସ୍ୟା ସୃଷ୍ଟି ହେବ। ଏହି ପ୍ରତିବାଦ କରିକିରି 2019 ମସିହାରୁ ଆନ୍ଦୋଳନ ଆରମ୍ଭ ହେଲାଣି। ଗତକାଲି ଯେତେବେଳେ ପ୍ରଶାସନ ପୁରା ପୋଲିସ ଫୋର୍ସ ସହିତ ସେଠାରେ ପହଞ୍ଚିଥିଲେ ଏବଂ ପୁରା ନାକାବନ୍ଦୀ କରିଦେଇଥିଲେ, 144 ଧାରା ପ୍ରକଳ୍ପ ପାଖରୁ 5 କିଲୋମିଟର ପର୍ଯ୍ୟନ୍ତ ଜାରି କରିଥିଲେ ଏବଂ ତାପରେ ଆନ୍ଦୋଳନକାରୀ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ତା ପୂର୍ବଦିନ ମଧ୍ୟ ମଶାଲ ରାଲି କରିଥିଲେ। ଗତକାଲି ପୁରା ରଣକ୍ଷେତ୍ର ପାଲଟିଥିଲା ଏବଂ ଲୋକ ଯେଉଁ ନେତାମାନେ ସେମାନଙ୍କର ଥିଲେ, ପୂର୍ବତନ 2 ଜଣ ବିଧାୟକ କୁହନ୍ତୁ, ଅନ୍ୟ ପାର୍ଟିର ନେତା କୁହନ୍ତୁ, ବିଧାନ ଦାସ, ଏମାନଙ୍କୁ ସବୁ ଉଠାଇ ନିଆଗଲା। ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା ଆନ୍ଦୋଳନ ପାଖରୁ ଏବଂ ସେମାନଙ୍କୁ ମଧ୍ୟ ଛଡ଼ାଇବା ପାଇଁ ମଧ୍ୟ କଟକ ଚାନ୍ଦବାଲି ରାସ୍ତାର ଭାରିଗଦା ଠାରେ ରାସ୍ତାରୋକ କରାଯାଇଥିଲା। ବିଳମ୍ବିତ ରାତିରେ କାଲି ଆନ୍ଦୋଳନକାରୀଙ୍କୁ ଛଡ଼ାଯାଇଛି ଏବଂ ସେମାନଙ୍କ ରାସ୍ତାରୋକ ଉଠିଛି। ଆଜି ମଧ୍ୟ ପ୍ରତି ଗାଁରେ ଆମେ ଖବର ନେଉଥିଲୁ ରାଜକନିକାର ଯେ ଚାପା ଉତ୍ତେଜନା ଲାଗି ରହିଛି ଯେ ପ୍ରକଳ୍ପକୁ ବନ୍ଦ କରିବା ପାଇଁ, କିନ୍ତୁ ପ୍ରକଳ୍ପ ବନ୍ଦ କରିବା ପାଇଁ ପ୍ରଶାସନ ମନା କରିଛନ୍ତି, ପୁରା ଫୋର୍ସ ରଖିଛନ୍ତି ପ୍ରକଳ୍ପ କରିବା ପାଇଁ। ପ୍ରଶାସନର ଯାହା କୁହାଯାଇଛି ପ୍ରଶାସନ ତରଫରୁ ଯେ ଏହା କେବଳ ପିଇବା ପାଣି ପାଇଁ ୟୁଜ୍ ହେବ, ପିଇବା ପାଣି ପାଇଁ ଦିଆଯିବ, କୌଣସି ପ୍ରକଳ୍ପ ପାଇଁ ଦିଆଯିବ ନାହିଁ କି ଅନ୍ୟ କମ୍ପାନୀକୁ ଦିଆଯିବ ନାହିଁ, ସେଟା ଭୁଲ ଖବର ବୋଲି ପ୍ରଶାସନ କହିଛନ୍ତି। କିନ୍ତୁ ଆନ୍ଦୋଳନକାରୀ ତାହା ମାନିବାକୁ ପ୍ରସ୍ତୁତ ନାହାନ୍ତି। ଯେହେତୁ ଖରସ୍ରୋତାରେ ଗୋଟେ ବାରେଜ କରାଯାଉ, ତା ପରେ ପାଣି ନିଆଯାଉ, ଏହାକୁ ଦାବି କରୁଛନ୍ତି ଏବଂ ପାଣିର ସ୍ତର ମପାଯାଉ, ପାଣି କେଉଁ ମାସରେ କେତେ ଏଠି ପାସ୍ କରୁଛି ଏବଂ ଇଏ ପାଣି ଯିବା ପରେ କ'ଣ କ୍ଷତି ହେବ ତା ଉପରେ ଗୋଟେ ଖୋଲା ଆଲୋଚନା କରାଯାଉ। କିନ୍ତୁ ଆମେ ଦେଖୁଛୁ ଯେଉଁ ଠିକାଦାର ନେଇଛନ୍ତି, ଯେଉଁ କମ୍ପାନୀ ନେଇଛନ୍ତି କାମ କରିବାକୁ, ସେ କେବଳ ଲିଖିତ ଭାବରେ ଏବଂ ପ୍ରତିଶ୍ରୁତି ବାଣ୍ଟୁଛନ୍ତି ଯେ ପାଣି କେଉଁଠିକି ଦିଆଯିବ ନାହିଁ। କିନ୍ତୁ ପ୍ରଶାସନ ତରଫରୁ କୁହାଯାଉଛି 4% ପାଣି ମାତ୍ର ଖରସ୍ରୋତାରୁ ଯିବ ଭଦ୍ରକ ଜିଲ୍ଲାରୁ। କିନ୍ତୁ ଏହାକୁ ଆନ୍ଦୋଳନକାରୀ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଆନ୍ଦୋଳନକାରୀ ଏବଂ ବିଶେଷ କରି ରାଜକନିକାବାସୀ ଏମାନଙ୍କର ନଜର ରହିଛି ଯେ ଯଦି ପ୍ରକଳ୍ପ ହୁଏ, ଯେଉଁ ଢଙ୍ଗରେ ପାଇପ୍ ପଡ଼ୁଛି, ଯେତେ ବଡ଼ ପ୍ରୋଜେକ୍ଟ ହେଇଛି, 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ହେଇଛି, ନିଶ୍ଚିନ୍ତ ଭାବରେ ଇଏ ପାଣି ଆଉ କୌଣସି କାମରେ ଲାଗିବ, କମ୍ପାନୀ କାମରେ ଲାଗିବ, ଯାହାଦ୍ୱାରା କି ହଜାର ହଜାର ହେକ୍ଟର ଜମିରେ ଲୁଣା ମାଡ଼ିଯିବ। ତେଣୁ ଏହାକୁ ନେଇକରି ଗୋଟେ ଉଭୟଙ୍କ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଆଲୋଚନା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ହେଇପାରୁନାହିଁ କିମ୍ବା ମଧ୍ୟସ୍ଥି ରଖିକିରି ଆଲୋଚନା ହେଇପାରୁନାହିଁ ପ୍ରଶାସନ ଏବଂ ଆନ୍ଦୋଳନକାରୀଙ୍କ ଭିତରେ, ଯାହାଦ୍ୱାରା ଆନ୍ଦୋଳନ ତେଜିବାରେ ଲାଗିଛି। ଏବଂ କିଛି ଜାଗାରେ ମଧ୍ୟ ପରିବେଶବିତ୍ ମାନେ ସେମାନେ ଆନ୍ଦୋଳନ ଆରମ୍ଭ କଲେଣି ଯେ ଭିତରକନିକା ବଞ୍ଚାଅ ଅଭିଯାନ କରିକି ଯେ ଖରସ୍ରୋତା ପାଣି ଯଦି ଭଦ୍ରକକୁ ଅଧା ବାଟରୁ ଯାଏ, ତେବେ ନିଶ୍ଚିତ ଭାବରେ ଭିତରକନିକାର ଯେଉଁ ଜୈବ ବିବିଧତା ଅଛି ଟିକେ ନଷ୍ଟ ହେବ, ଲୁଣା ମାଡ଼ିଯିବ ଏବଂ ତା ଦ୍ୱାରା କିଛିଟା କ୍ଷତି ହେବ। ତେଣୁ ସେ ଭିତରକନିକା ଯେଉଁ ଲୋକମାନେ ରହିଛନ୍ତି ଏବଂ ରାଜନଗର ଲୋକ ରହିଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନକୁ ଆସ୍ତେ ଆସ୍ତେ ଓହ୍ଲାଉଛନ୍ତି। ତେଣୁ ବର୍ତ୍ତମାନର ପରିସ୍ଥିତି ଯାହା ରହିଛି, କୌଣସି ନା କୌଣସି ମୁହୂର୍ତ୍ତରେ କିଛି ଅଘଟଣ ଘଟିପାରେ।
ଆପଣ ପ୍ରଭାତ କହୁଛନ୍ତି ଚାପା ଉତ୍ତେଜନା ଲାଗି ରହିଛି ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି ପାନୀୟ ଜଳ ପ୍ରକଳ୍ପକୁ ଏବଂ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।